ଫ୍ରେଣ୍ଡସ୍, ମୁଁ ଜିତୁ ସ୍ୱାଗତ କରୁଛି ଆଜିର ବ୍ଲଗକୁ ବା ଭିଡ଼ିଓକୁ କି ଯାହା କହୁଛନ୍ତି କୁହନ୍ତୁ। ମୁଁ ତ ଏଇଟା ଫାଷ୍ଟ ଭିଡ଼ିଓ କରୁଛି। ବ୍ୟାକଗ୍ରାଉଣ୍ଡ ମୋର କ'ଣ ଦେଖୁଛନ୍ତି? ଏ ସବୁ କିଛି ନାହିଁ। କ୍ୟାମେରା MI mobile, MI କ୍ୟାମେରାରେ ମୁଁ ସୁଟିଂ କରୁଛି। ଏ ଭାଇ ଆମର ଏଇଠି ଆସିକି ଦେଖୁଛନ୍ତି। ଦେଖନ୍ତୁ, ମୋର କ'ଣ ହେଇଯାଉଛି? ମତେ ଅନଉଛନ୍ତି, ଅନାନ୍ତୁ, ମୋର କ'ଣ ହେଇଯାଉଛି? ମୁଁ ତ କହୁଛି, ରେକର୍ଡିଂ କରୁଛି। ଇଚ୍ଛା ହେଲେ ପୋଷ୍ଟ କରିବି, ନହେଲେ ନାହିଁ ପୋଷ୍ଟ କରିବିନି। କ'ଣ ଭାଇ କହୁନ?
ଠିକ କଥା।
ଆଁ?
ଠିକ କଥା।
କଣ ଠିକ କଥା? ଦିଅ ଛାଡ଼। 2026 ଚାଲୁ ହେଇଯାଇଛି, 2025 ଖତମ ହେଇଯାଇଛି। 2026ଟା ବସି ବସିକି ଏମିତି ଯିବ ନା କିଛି ଲାଇଫରେ ଚେଞ୍ଜ ଆସିବ? ଭାଇ, କିଛି କଲେ ନିଶ୍ଚୟ ଲାଇଫରେ ଚେଞ୍ଜ ଆସିବ। ଆଉ ଇନଷ୍ଟାରେ ଭିଡ଼ିଓରେ ତ ସବୁ ଦେଖିବାକୁ ମିଳୁଛି। ଆଜିକାଲି ଯେତେ ଯିଏ ଡିଗ୍ରୀ ହାସିଲ କରୁଛି ହଉ, ଯେତେ ଚାକିରି କରୁଛି କରୁ, ତାଠୁ ଅଧିକ ପଇସା ଇନକମ୍ କିଏ କରୁଛି? ମାନେ କହୁନାହାନ୍ତି, ଡେଲି ଯିଏ ସକାଳୁ ଉଠିକି କହୁଛି, "Hello guys, welcome to back my channel." ତ ଆମେ ବି ହେଲେ ଷ୍ଟାର୍ଟ କରିବା, ଅସୁବିଧା କଣ ହେଇଯାଉଛି? କର ଭାଇ, ଭିଡ଼ିଓ କରିକି ପକ। ଲାଜ ସରମ କଣ ଅଛି? କିଛି ଲାଜ ସରମ କରନି। हाँ, थोड़ा बहुत करना चाहिए, क्यों ଭାଇ? ଲାଜ ଲାଗିବ?
ନା, ଲାଗିବନି।
ଲାଜ କଣ ପାଇଁ ଲାଗିବ? କଣ ଝିଅ ପିଲା ହେଇଯିବ ଲାଜ ଲାଗିବ? ଝିଅ ପିଲା ଭିଡ଼ିଓ କରିକି ପକେଇ ଦଉଛନ୍ତି, ଆମେ ପୁଅ ପିଲା କାହିଁ ପକେଇବାନି? ପକାଅ ଭାଇ। ଭାଇ, ବହୁତ ଦୁଃଖ ଲାଗୁଛି, 2025ଟା ବସି ବସିକି ଏମିତି ଗଲା। ଦେଖୁନ, ମୁଁ ଏବେ ବସିଛି ନା, ଆଉ କଣ କରୁଛି? ଦୋକାନରେ ବସିଛି, କଷ୍ଟମର ଆସିଲେ ବିକିବି, ନହେଲେ ନାହିଁ। 2026ରେ ଏମିତିକା ବସି ବସି ମୋ ଜୀବନ ପଳେଇବ କି ଏ ବର୍ଷଟା ପଳେଇବ, ମୁଁ ଜାଣିପାରୁନି। କିନ୍ତୁ ମତେ ଇମ୍ପ୍ରୁଭ କରିବାର ଅଛି ଏଇ ବୟସରେ ଭାଇ। ବାପା ମା ମାନଙ୍କୁ ଟିକେ ଖୁସିରେ ରଖିବାର ଅଛି ଏବେଠୁ। ଏଇ ବର୍ଷ ନାହିଁ, ଏଇ ବର୍ଷଠୁ। 2025 ତ ଗଲାହାରି ଗଲାହାରି, ଯାହା ହେଇଗଲା ହେଇଗଲା। 2026ଠୁ ଟିକେ ପରିବାର ଲୋକଙ୍କୁ ଟିକେ ଖୁସିରେ ରଖିବାର ଅଛି। କଣ କଲେ ହବ? ଆମ ଦ୍ୱାରା କଣ ହେଇପାରିବ? ସବୁ କିଛି ହେଇପାରିବ? ସବୁ କିଛି ହେଇପାରିବନି। ଖାଲି ଏଇଟା ଖାଲି ଫାଲତୁ କଥା, ଲୋକ କହିବା କଥା। ସବୁ କିଛି ହେଇପାରିବନି। କଣ ମଣିଷ ମର୍ଡର କରିଦବୁ କି ଯାଇକିରି ଏମିତି କଣ ସବୁ କିଛି କରିଦବୁ ବୋଲି? କିଛି ହେଇପାରିବନି। କଣ କଲେ ଲାଇଫ ଚେଞ୍ଜ ହବ ଭାଇ? ଏମିତି ଭିଡ଼ିଓ ବନେଇଲେ ଲାଇଫ ଚେଞ୍ଜ ହବ ଭାଇ? ଯାହା ହଉଛି ହଉ, ଭିଡ଼ିଓ ବନେଇକି ପକେଇବି, ଲାଇଫ ଚେଞ୍ଜ ହେଇଯାଉ ୟାର। ଟିକେ ଟିକେ ସପୋର୍ଟ କର, ମାନେ ସବସ୍କ୍ରାଇବ କର, ଚ୍ୟାନେଲକୁ ଫଲୋ ବି କର, ଆଉ ଲାଇକ୍, କମେଣ୍ଟ, ଯାହା ଯେମିତି ଯାହା ପାରୁଛ ମୋତେ ସଫିସିଏଣ୍ଟ ଗାଳି ଦିଅ କି ତାଳି ଦିଅ, ଯାହା ପାରୁଛ ସବୁ ଦିଅ, କିନ୍ତୁ ଦିଅ। ଆଉ ଆଜି କଣ ୟୁଟ୍ୟୁବରେ ପକେଇବି, ଆଜି ୟୁଟ୍ୟୁବରେ କଣ ପକେଇବି, ଡେଲି ସକାଳୁ ଉଠୁ ଉଠୁ ଗୋଟେ ଟେନସନ, ମାନେ ସତେ ଯେମିତି ଗୋଟେ ଟ୍ୟାକ୍ସ ଦିଆହେଇଛି। ଆଉ ଆଜି କିଛି ସୁଟିଂ କରିନଥିଲି, ଭାବିଲି କଣ କରିବି କଣ କରିବି, ବସିଲି ଏଇଠି, କଥାବାର୍ତ୍ତା ତ ଜଷ୍ଟ ହେଇଠି ହଉଛୁ ଭାଇ, ଦେଖୁନାହାନ୍ତି ଏତିକ କଥାବାର୍ତ୍ତା ହଉଛୁ। ସୁଟିଂ କଲି, ପକେଇଲି। ଯାହାର ଦେଖିବାର ଅଛି ଦେଖ, ନ ଦେଖିବାର ନାହିଁ, କିନ୍ତୁ ଖରାପ ଭାବିବନି। ଲାଷ୍ଟକୁ ଦେଖି ସାରିଲଣି, ଲାଷ୍ଟକୁ ମୁଁ କହିଛି ଯାହାର ଦେଖିବାର ଅଛି ଦେଖ, ନ ଦେଖିବାର ନାହିଁ, କିନ୍ତୁ ଏଇଟା ଖରାପ ଭାବିବେନି। ଭିଡ଼ିଓ ଆଜି କିଛି କରିନଥିଲି, ସେଥିପାଇଁ ଭାବିଲି ଗୋଟେ ପକେଇଦେବା, ସେ ମୋଟିଭେସନ ହଉ କି ଡେଲି ବ୍ଲଗ ହଉ। ନା କଣ କହୁଛ ଭାଇ? ଆଁ? ନିଶ୍ଚୟ ମୋ ଭିଡ଼ିଓକୁ ଫଲୋ କରିବେ ଭାଇ, ସବସ୍କ୍ରାଇବ କରିବେ ଚ୍ୟାନେଲକୁ। ଆହୁରି ଭଲ ଭଲ ଭିଡ଼ିଓ ଆଣିବି, କିନ୍ତୁ ମୋ ଲାଇଫ ଷ୍ଟାଇଲରେ ମୁଁ ଆଣିବି। ଆଉ କିଛି ଏମିତି ଇଣ୍ଟରେଷ୍ଟିଂ ଖେଳନା, ଡ୍ୟାନ୍ସିଂ, ଗୀତ ଗାଇବା, ଏଇସବୁ ମୋ ଦ୍ୱାରା ହବନି। ମୁଁ ଯାହା ଆଣିବି, ମୁଁ ଡେଲି ବ୍ଲଗ ଆଣିବି। ମୋ ଦୋକାନ ଦେଖିବାକୁ ଚାହୁଁଥିବ ବୋଲେ ଏବେ ଟିକେ ଦେଖେଇ ଦଉଛି ଆପଣଙ୍କୁ। ଆଉ ଯଦି କମେଣ୍ଟରେ କହିବେ ବୋଲେ ମୁଁ ଆଉ ଟିକେ ଭଲ ଭଲ ଭିଡ଼ିଓ କରିବି, ମୋ ଦୋକାନଟା କେମିତି କଣ। ଏଠି ଦେଖନ୍ତୁ, ବୁଝିଲେ, ବାହାରେ ଗୋଟେ ଲାଇଟ୍ ଲାଗିଛି, ସେଠି ଆମର ଚଷମା ଷ୍ଟାଣ୍ଡଟା ଅଛି। ଆଉ ଏଇଟା ମେନ୍ ରୋଡଟା ଆଜ୍ଞା, ମେନ୍ ରୋଡଟା, ମେନ୍ ରୋଡ ସାଇଡରେ ମୋ ଦୋକାନଟା ମୁଁ କରିଛି। ବହୁତ କଷ୍ଟରେ କରିଛି, 2.5 ବର୍ଷ 3 ବର୍ଷ ଖଣ୍ଡେ ହେଲାଣି। ଆ ବିଷୟରେ ଯଦି କିଛି ଜାଣିବାକୁ ଚାହୁଁଥିବ, ଚପଲ ଦୋକାନରେ ମାଲ କୋଉଠୁ ଆଣୁଛୁ, ମାଲ କେମିତି ସେଲ୍ ଆଉଟ୍ ହଉଛି, ସେଲ୍ କେମିତି କରୁଛୁ, କେତେ ପରସେଣ୍ଟ ମିଳୁଛି, କେତେ ପରସେଣ୍ଟ ମାର୍ଜିନ୍ ଆମକୁ ମିଳୁଛି, ମାଲ କୋଉଠୁ ଆଣୁଛୁ, କେମିତି ଆଣିବା, ନୂଆ ଦୋକାନ କେମିତି ଖୋଲିବା, ଏ ବିଷୟରେ ଯଦି ଜାଣିବାକୁ ଚାହୁଁଥିବେ, ଭିଡ଼ିଓରେ ମୋତେ କମେଣ୍ଟରେ ଲେଖିକି ପଠାନ୍ତୁ। ମୁଁ ଆଉ ଗୋଟେ ଭଲ ଭିଡ଼ିଓଟେ ଆପଣମାନଙ୍କ ପାଇଁ କରିକି ପଠେଇବି। ରହିଲି, ଜୟ ଜଗନ୍ନାଥ।